ମଣ୍ଡିରୁ ଧାନ ନ ଉଠିବାରୁ ତାତିଲେ ଚାଷୀ। ଟୋକନ ଟେନସନ ଏବଂ ଧାନର ଅଭାବୀ ବିକ୍ରି ଆଶଙ୍କାରେ ପେଶି ହୋଇଥିବା ଚାଷୀଙ୍କର ଧୈର୍ଯ୍ୟ ଶେଷରେ ଭାଙ୍ଗିଛି। ଆଜି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଛତାପିପିଲି ଅଞ୍ଚଳରେ ଚାଷୀ ତାତିଛନ୍ତି। ସେମାନେ ତହସିଲଦାର, ମଣ୍ଡି କର୍ମଚାରୀଙ୍କୁ ଗୋଟିଏ ଘରେ ତାଲା ପକାଇ ଦେଇଛନ୍ତି। ଆଜି ସକାଳୁ ସେମାନେ ମଣ୍ଡି ଆଗରେ ଚାଷୀମାନେ ଧାରଣା ଦେଇଥିଲେ। ଚାଷୀଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ। ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ବଲାଙ୍ଗୀର ଏଆରସିଏସ୍, ପୁଇନ୍ତଳା ତହସିଲଦାର, ଛତାପିପିଲି ପେକ୍ସ ସମ୍ପାଦକ ମଧ୍ୟ ପହଞ୍ଚିଥିଲେ। ହଠାତ୍ ରାଗିଯାଇ ଚାଷୀମାନେ ତହସିଲଦାର ଏବଂ ପେକ୍ସ କର୍ମଚାରୀଙ୍କୁ ପେକ୍ସ ଭିତରେ ହିଁ ତାଲା ପକାଇ ଦେଇଛନ୍ତି। ବାହାରେ ଆନ୍ଦୋଳନ ଜାରି ରହିଛି।
ଆଜି ଆମେ ଛତାପିପଲ ପ୍ୟାକ୍ସରେ ସବୁ ଚାଷୀ ଭାଇମାନଙ୍କର ସହିତ ଏଇଟା ସକାଳୁ ଗୋଟେ ଧାରଣାରେ ବସିଛୁ। ଆମେ କଟନୀ ଛଟନୀ ନାଁରେ ଏଇନା 5 କେଜି ଲେଖା ଧାନ କାଟୁଛନ୍। ଧାନ ବିଲକୁଲ ଉଠାବାର ନାହିଁ, ତାର କେ ପ୍ରତିବାଦ କରିକିରି ଆଜି ପ୍ୟାକ୍ସର ଯେତ୍କି ସରକାରୀ କର୍ମଚାରୀ ଥିଲେ ସବକୁ ଆଜ ତାଲା ବି ଦିଆହେଇଛି। ଆର୍ ଆମେ ଧାନ ନାଇଁ ଉଠାବାର ତକ୍ ପ୍ରଶାସନ ଇନକେ ଆସବା, ଚାଷୀଙ୍କର ସାଙ୍ଗେ ଆଲୋଚନା କରବା।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆମର ପଶ୍ଚିମ ଓଡ଼ିଶା ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ତ ସ୍ଥିତି ଆପଣ ଦେଖୁଛନ୍ତି ନିୟନ୍ତ୍ରଣ ବାହାରେ ରହିଛି। ଦୀର୍ଘ ସମୟ ଧରିକି ଏଆରସିଏସ୍, ପୁଇନ୍ତଲା ତହସିଲଦାର, ଏପରିକି ବର୍ତ୍ତମାନ ଯାହା ଖବର ଆସିଛି ଯେ ବଲାଙ୍ଗୀରରୁ ଯାଇଥିବା ସହ ଯୋଗାଣ ଅଧିକାରୀଙ୍କୁ ମଧ୍ୟ, ଯିଏ ସଦରର ସପ୍ଲାଇ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଭିତରେ ରଖାଯାଇଛି। କିଛି ନିର୍ବାଚିତ ପ୍ରତିନିଧି ମଧ୍ୟ ରହିଛନ୍ତି। ବାହାରୁ ତାଲା ପକେଇ ଦେଇଛନ୍ତି ଏବଂ ଚାଷୀମାନେ ଆନ୍ଦୋଳନରେ ଅଛନ୍ତି। ନିଜେ ଲୋଇସିଂହା ବିଧାୟକ ଚାଷୀମାନଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଚାଷୀଙ୍କର 5ରୁ 8 କେଜି ଧାନ କଟାଯାଉଛି। ଦେଖନ୍ତୁ, ଧାନ ଯେତେବେଳେ କଟାଯାଏ ସେତେବେଳେ ସାଇଣ୍ଟିଫିକ ୱେରେ ଧାନକୁ ପରୀକ୍ଷା କରାଯାଏ। ଧାନର ମାନ ପରୀକ୍ଷା ପରେ କଟନୀ ହେବା କଥା, କିନ୍ତୁ ଏଠି ଅନୁମାନ କରିକି 5ରୁ 8 କେଜି କଟାଯାଉଛି, ମିଲର୍ସଙ୍କ ମନମାନିରେ କଟାଯାଉଛି। ଆର ପ୍ରତିବାଦ ବହୁତ ଦିନରୁ ଚାଷୀ କରି ଆସୁଛନ୍ତି ଏବଂ ଆପଣ ଜାଣିଛନ୍ତି, ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ। ଚାଷୀମାନଙ୍କର ଯେତେବେଳେ ସହିବାର ସୀମା ଟପିଗଲା, ଯେତେବେଳେ ସେମାନେ ଧାନ ବିକିକି ଆଣିକି ତାଙ୍କ ପୁଞ୍ଜି ସହିତ ଅନ୍ୟାନ୍ୟ ଚାଷ କରିବା କଥା, ସେତେବେଳେ ସେମାନେ ମାଘ ମାସର ଜାଡ଼ ଶୀତରେ ମଣ୍ଡିରେ ପଡି ରହିଛନ୍ତି। ତେଣୁ ଶେଷରେ କରିବେ କଣ? ଆଜି ଯେତେବେଳେ କିଛି ଅଧିକାରୀ ଯାଇଥିଲେ, ଅଧିକାରୀଙ୍କୁ ଦେଖିକି ସେମାନେ ଗୋଟେ ରୁମ୍ ଭିତରେ ଭରିକି ତାକୁ ତାଲା ପକେଇ ଦେଇଛନ୍ତି, ବାହାରେ ଆନ୍ଦୋଳନ କରିଛନ୍ତି। ତାଙ୍କ ଦାବି ହେଉଛି ଯେ ପ୍ରଶାସନ ଆମ ପାଖକୁ ଆସୁ, ଆଲୋଚନା କରୁ, ଆମର ଧାନ ତୁରନ୍ତ କିଣାଯାଉ, ଟୋକନ ଟେନସନରୁ ମୁକ୍ତି ପାଆନ୍ତୁ। ଏ ଦାବି ନେଇକି ବର୍ତ୍ତମାନ ମଧ୍ୟ ଆନ୍ଦୋଳନ ଜାରି ରହିଛି।
ମନୋରଞ୍ଜନ, ତହସିଲଦାର ଏବଂ ପେକ୍ସ ଅଧିକାରୀଙ୍କୁ ସେମାନେ ବର୍ତ୍ତମାନ ଭର୍ତ୍ତି କରିଛନ୍ତି ଘର ଭିତରେ, ବାହାରୁ ତାଲା ପକାଇଛନ୍ତି। ପ୍ରଶାସନିକ ଅଧିକାରୀ ସେଠାରେ କେହି ପହଞ୍ଚିଲେଣି କି ଆଲୋଚନା କରିବା ପାଇଁ, ଯୋଉ ସେମାନଙ୍କର ଟୋକନ ସମସ୍ୟା ହେଉ, କଟନୀ ଛଟନୀ ସମସ୍ୟା ହେଉ, ଯାହା ସେମାନଙ୍କର ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା ପାଇଁ?
ସ୍ନିଗ୍ଧା, ଦେଖନ୍ତୁ, ଏମାନେ ମଧ୍ୟ ପାର୍ଟ ଅଫ the ପ୍ରଶାସନ, ଏମାନେ ମଧ୍ୟ ପାର୍ଟ ଅଫ the administration, ପ୍ରଶାସନର ଏମାନେ ମଧ୍ୟ ଅଙ୍ଗ। ଏଆରସିଏସ୍ ଯିଏ ଅଛନ୍ତି, ଉପ ନିବନ୍ଧକ ସମବାୟ ସମିତିର, ସିଏ ଯାଇଥିଲେ ଧାନ କିଣାରେ, ସେମାନେ ହେଉଛନ୍ତି ନୋଡାଲ ଏଜେନ୍ସି, ସିଏ ଯାଇଥିଲେ। ଏବଂ ତହସିଲଦାର ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି is a vital part of the administration. ତାପରେ ବର୍ତ୍ତମାନ ଯାହା ସୂଚନା ମିଳୁଛି।
ମନୋରଞ୍ଜନ, ସେହି ପ୍ରଶ୍ନ, ଯଦି ତହସିଲଦାରଙ୍କୁ ସେମାନେ ଭର୍ତ୍ତି କରିଛନ୍ତି, ଘର ଭିତରେ ତାଲା ପକାଇଛନ୍ତି, ଅନ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ଆଲୋଚନା ପାଇଁ? କାରଣ ତହସିଲଦାର ତ ଘର ଭିତରେ ଅଛନ୍ତି, ଆଲୋଚନା କାହା ସାଙ୍ଗରେ କରିବେ?
ବର୍ତ୍ତମାନ ସୁଦ୍ଧା ନା ଉପଜିଲ୍ଲାପାଳ, ଜିଲ୍ଲାପାଳ କେହି ପହଞ୍ଚି ନାହାନ୍ତି। ଚାଷୀଙ୍କର ଦାବି ହେଉଛି ଯେ ପ୍ରଶାସନର ମୁଖିଆ ବା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଆମ ପାଖରେ ପହଞ୍ଚୁ, ଆମ ସହିତ ଆଲୋଚନା ହଉ, ଟୋକନ ଟେନସନ ଯାଉ ଏବଂ ଧାନ ଠିକ ଭାବରେ କିଣାଯାଉ, କଟନୀ ଛଟନୀ ବନ୍ଦ ହଉ। ଚାଷୀମାନେ ତାଙ୍କର ଦାବିରେ ଅଡି ବସିଛନ୍ତି, କିନ୍ତୁ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜାଗାକୁ ପହଞ୍ଚି ନାହିଁ ଏବଂ ସେମାନେ ରୁମ୍ ଭିତରେ ତାଙ୍କୁ ଭର୍ତ୍ତି କରି ରଖାଯାଇଛି।
ଓକେ, ଧନ୍ୟବାଦ। ମନୋରଞ୍ଜନ ଯୋଶୀ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।